ଭାବୁଥିଲି ଦୂତି ଚାନ୍ଦ ବିଷୟରେ କିଛି କହିବି ନାହିଁ ବୋଲି, ମାତ୍ର ସମୟ ସମସ୍ତଙ୍କୁ କହିବାର ସମାନ ସୁଯୋଗ ଦିଏ। ଯେତେବେଳେ ସମୟ ମୋତେ ସୁଯୋଗ ଦେଇଛି, ନ କହିବାଟା ପ୍ରାୟ ସମୟର ଅବମାନନା ହେବ। ତେଣୁ ଭାବୁଛି କିଛିଟା କହିଦେବା। ସାହାଯ୍ୟ ବିଷୟରେ ଦୂତି ଚାନ୍ଦ ସରକାରଙ୍କୁ ଅନୁରୋଧ କରିଛି। ଆମେ ମଧ୍ୟ ସମସ୍ତେ ଚାହୁଁଛୁ ସରକାର ଦୂତି ଚାନ୍ଦକୁ ଅନୁରୋଧ ସହଯୋଗ କରନ୍ତୁ। ଦୂତି ଚାନ୍ଦ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଗତି କରୁଛି ବା ଯେଉଁ ବିପଦରେ ପଡ଼ିଛି, ସେଥିରୁ କେମିତି ସେ ଉଧୁରି ଯାଉ। କିନ୍ତୁ ଗୋଟିଏ କଥା ହେଲା, ଯେତେବେଳେ ସେ ମେଡ଼ାଲ ନେଇକି ଆସୁଥିଲା, ସଫଳତା ପାଉଥିଲା, ତା ଚାରିପାଖରେ ଠିଆ ହେଉଥିବା ସେ ଅଚ୍ୟୁତ ସାମନ୍ତ, କ'ଣ ତା ନା? ହଁ, ଅଚ୍ୟୁତ ସାମନ୍ତ, ହଁ, ରାଇଟ୍ ରାଇଟ୍, ହଁ, ଅଚ୍ୟୁତ ସାମନ୍ତ। ଆଉ ସେଇଟା କିଏ? ଷ୍ଟପେଜ କୋଚ୍ ଶିବ ମିଶ୍ର। ଆଉ ଗୋଟେ କ'ଣ ତା ଭାଇ କହୁଥିଲା ନା କ'ଣ, ତପି ମିଶ୍ର। ଏମାନେ ବର୍ତ୍ତମାନ କୁଆଡ଼େ ଗଲେ? ଓହୋ, ଏମାନେ ବିପଦ ବେଳକୁ ନ ଦେଖା ନାହାନ୍ତି, କୁଆଡ଼େ ଗଲେ? ଛାଡ଼, ଆମର ବା କ'ଣ ଅଛି ସେଥିରେ। ଠିକ୍ ଅଛି, जो करेगा वो भरेगा। ଯିଏ ଯେଉଁମିତିଆ କଲା, ଯିଏ ଯେଉଁମିତିଆ କରିଥିଲା, ସେ ସେମିତିଆ ପାଇଲା। ତେଣୁ ଏଇ ସମୟରେ କଟା ଘାରେ ଚୂନ ଦେବାକୁ ମୁଁ ଚାହୁଁନାହିଁ। ବାସ୍, ଦୂତି ଚାନ୍ଦର ସଫଳତା ବେଳେ ଯେଉଁଠି ଆପଣମାନେ ଛାତିକୁ ଚଉଡ଼ା ମୋଟ କରିକି ଆମ କିଟିଆନ୍, ମୋ ଝିଅ, ବର୍ତ୍ତମାନ ଟିକେ ସେଇ ଭଏସରେ କଥାବାର୍ତ୍ତା କରିକି ଦୂତି ଚାନ୍ଦକୁ ଟିକେ ସାହାଯ୍ୟ କର। ରହିଲି।